ସରକାରୀ ଜମିରେ ବେଆଇନ ଭାବେ ପ୍ରଧାନମନ୍ତ୍ରୀ ଆବାସ ଘର ନିର୍ମାଣ ପଡ଼ିଲା ମହଙ୍ଗା, ଘରକୁ ଭାଙ୍ଗିଲା ପ୍ରଶାସନ। ବେଆଇନ ଭାବେ ସରକାରୀ ଜମିରେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ପଡ଼ିଲା ମହଙ୍ଗା। ଗ୍ରାମବାସୀଙ୍କ ବିରୋଧ ପରେ ପ୍ରଶାସନ ପହଞ୍ଚି ଜବରଦଖଲ ଉଚ୍ଛେଦ କରିଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ମୂଷାଖୋରୀ ରାଜସ୍ୱ ନିରୀକ୍ଷକ ଅନ୍ତର୍ଗତ ମୂଷାଖୋରୀ ଆହାର ବନ୍ଦ ଉପରେ ବେଆଇନ ଭାବେ ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହରେ। ସୂଚନାରୁ ପ୍ରକାଶ, ପୂର୍ଣ୍ଣଚନ୍ଦ୍ର ମହାନ୍ତ କିଛି ବର୍ଷ ହେବ ମୂଷାଖୋରୀ ଗ୍ରାମରୁ ଉଠି ଆସି ଆହାର ବନ୍ଦ ଉପରେ ଏକ ଖପର ଘର ନିର୍ମାଣ କରି ରହିବା ସହ ଶାଳ ଜାଗାରେ ଖତଗାତ ନଡ଼ା ଗଦା ରଖି ଆସୁଥିଲେ। କିଛି ବର୍ଷ ହେବ ପୂର୍ଣ୍ଣଚନ୍ଦ୍ରଙ୍କ ସ୍ତ୍ରୀ ରବିବାରୀ ମହାନ୍ତ ନାଁରେ ଏକ ସରକାରୀ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଥିଲା। ସେ ଆବାସ ଘରଟି ପୂର୍ଣ୍ଣଚନ୍ଦ୍ର ଆହାର ବନ୍ଧ ହୁଡ଼ାରେ ନିର୍ମାଣ କରୁଥିବା ବେଳେ ଗ୍ରାମବାସୀମାନେ ଶାଳ ଜାଗାରେ ଘର ନିର୍ମାଣକୁ ବିରୋଧ କରିଥିଲେ। ଉକ୍ତ ସ୍ଥାନରେ ପ୍ରଧାନମନ୍ତ୍ରୀ ଆବାସ ଘର ନିର୍ମାଣକୁ ଗ୍ରାମବାସୀ ବିରୋଧ କରିବା ସତ୍ତ୍ୱେ ପୂର୍ଣ୍ଣଚନ୍ଦ୍ର କୌଣସି କର୍ଣ୍ଣପାତ ନକରି ଘର ନିର୍ମାଣ କରି ଚାଲିଥିଲେ। ଏନେଇ ଗ୍ରାମବାସୀ ପାଟଣା ତହସିଲଦାର ଲୀଳାବତୀ ନାୟକଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପାଟଣା ତହସିଲଦାର କାରଣ ଦର୍ଶାଅ ନୋଟିସ୍ କରିବା ପରେ ପୂର୍ଣ୍ଣଚନ୍ଦ୍ର ତହସିଲଦାରଙ୍କ ନୋଟିସର କୌଣସି ଉତ୍ତର ରଖିନଥିବା ବେଳେ ଶୁକ୍ରବାର ଦିନ ପାଟଣା ତହସିଲଦାର ଲୀଳାବତୀ ନାୟକ, ସୁପରଭାଇଜର ବନମାଳୀ ନାୟକ, ପାଟଣା ଥାନା ଅତିରିକ୍ତ ଅଧିକାରୀ ନୁଆସ ଲୁଗୁନ, ମୂଷାଖୋରୀ ରାଜସ୍ୱ ନିରୀକ୍ଷକ ରଞ୍ଜିତା ଜେନା ତଥା ମୂଷାଖୋରୀ ଗ୍ରାମବାସୀଙ୍କ ଉପସ୍ଥିତିରେ ସରକାରୀ ଜମିରେ ବେଆଇନ ଭାବେ ପ୍ରଧାନମନ୍ତ୍ରୀ ଆବାସ ଘର ନିର୍ମାଣକୁ ଭଙ୍ଗା ଯାଇଥିଲା। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।